ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ରାମେଶ୍ୱରପଲ୍ଲୀ ଗାଁର ଜଣେ ଗର୍ଭବତୀଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତକୁ ଧରି ଗାଁ ଲୋକେ ଲଣ୍ଡା କରିଥିଲେ। ମୁହଁରେ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇ ଶେଷରେ ପୋଲିସର ଜିମା ଦେଇଥିଲେ। ମହିଳା ଜଣକ ଗାଁ ନିକଟରେ ଥିବା ଘାଇକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ଅଭିଯୁକ୍ତ ଜଣକ ପଛପଟୁ ପାଟିରେ ହାତ ଦେଇ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ମହିଳା ଜଣକ ଚିତ୍କାର କରିବାରୁ ସେହି ସମୟରେ ବାଟରେ ଯାଉଥିବା ଜଣେ ବାଟୋଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ଏବେ ପୀଡ଼ିତା ଜଗନ୍ନାଥ ପ୍ରସାଦ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ପାଟିଟାକୁ ଧରି ସେଠୁ ତା ତଳେ ପକେଇଦେଲା। ପକେଇଦେଇ ସେଠୁ ମାରିଦେବି ବୋଲି ଧାଇଁଲା। ସେଠୁ ଇଜ୍ଜତ ନ ବୋଲି କହିଲା। ମୁଁ କହିଲି, ଭାଇ ମୋତେ ଛାଡ଼ିଦିଅ, ମୁଁ ଅସନ୍ଧା ମଣିଷ, ମୋତେ କିଛି କରନି ଭାଇ, ଛାଡ଼ିଦିଅ ଛାଡ଼ିଦିଅ। ହେଲେ ଛାଡ଼ୁ ନଥାଇ କହୁଛି, ନାଇଁ ମୁଁ ତୋତେ ଆଜି କରି କରି ମାରିଦେଇ ଏମିତି କହିଲା। ସେଠୁ ସେ ପିଲା ଦୁଇଟା ଆସିଥିଲେ। ସେଇଠୁ ମୁଁ ଡାକିଲି, ସେଇଠୁ ମୁଁ କହିଲି, ଧାଇଁ ଆସ, ମୋତେ ରକ୍ଷା କର, ନହେଲେ ମାରିଦେ। ସେଠୁ କହିଲେ, ପିଲା ଦୁଇଟା ଆଇଲା, ଯେମିତି ଛାଡ଼ିଛି ମୁଁ ଧାଇଁକି ପଳି ଉଠି କିନାଳ ହୁଡ଼ାରେ ଆସିଛି।
ଆଜ୍ଞା, ମୁଁ ବାଟରେ ଆସିଲା ବେଳେ ସେ ବାବୁ ସେ ଦିଦିଙ୍କ ଉପରେ ମାଡ଼ି ବସିଥିଲେ। ମୁଁ ଦେଖିଲା ପରେ କହିଲି, ଭାଇ କ'ଣ କରୁଛ, କ'ଣ କରୁଛ ବୋଲେ ମୋତେ କହିଲେ, ତୁ ଯା, ସାଇଡ଼୍ ହେଇଯା। ଆଜ୍ଞା, ଆଉଥରେ ମୁଁ ସେଠି 2 ମିନିଟ୍ ଖଣ୍ଡେ ଠିଆ ହେଇଛି। ଠିଆ ହେଲାକୁ ଏଠି ସେ ଦିଦି ମୋ ପାଖକୁ ପଳେଇ ଆସିଲେ। ପଳେଇ ଆସିଲା, ଆଜ୍ଞା, ମୁଁ ଗାଁକୁ ଆଇ କହିଲାକୁ ଏଠୁ ସେ ବାବୁକୁ ଧରିଲେ।
ହଁ, ଆଜି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ହେଇଛି ଜଗନ୍ନାଥ ପ୍ରସାଦ ଥାନାରେ। କେସ୍ ହେଇଛି 136/2017 under section 341, 323, 294, 354 IPC ଏବଂ 3 SC ST P ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ଏଥିରେ ସେ ଗର୍ଭବତୀ ମହିଳାଙ୍କୁ ଜଣେ ଆସାମୀ, ତାଙ୍କ ନାଁ ନିବାସ ମହାନ୍ତି, ଲଙ୍କାଗଡ଼ କେନାଲ ପାଖରେ ତାଙ୍କୁ ମଲେଷ୍ଟେସନ୍ କରିଥିଲେ। ଏ ସଂକ୍ରାନ୍ତରେ ଗାଁ ଲୋକ ତାଙ୍କୁ ଧରିକି ଆଣି ଥାନାରେ ଦେଇଛନ୍ତି ଏବଂ କେସ୍ ହେଇଛି। ଆଉ ଆସାମୀ ମଧ୍ୟ ଆମର ଅଟକ ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ଠିକାଦାର କାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ବଚସାରୁ ରକ୍ତପାତ ହୋଇଛି, ଯେଉଁଥିରେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ଗତ ରାତିରେ ମୟୂରଭଞ୍ଜ କପ୍ତିପଦା ଥାନା ଅଧୀନ କପ୍ତିପଦା ମୁଖ୍ୟ ବଜାରରେ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିଲା। କପ୍ତିପଦା ସୁରକ୍ଷା ସେନା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ହୋଇଥିବା ଏହି ସଂଘର୍ଷରେ 6ଟି ବାଇକ୍ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣାରେ ଆଜି ସ୍ଥାନୀୟ ବଜାର କମିଟି ପକ୍ଷରୁ କପ୍ତିପଦା ବଜାର ବନ୍ଦ କରାଯାଇଛି। କପ୍ତିପଦା ସୁରକ୍ଷା ସେନାର 16 ଜଣ ସଦସ୍ୟଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଥିବା ବେଳେ ସେମାନଙ୍କ ଗିରଫ ଦାବି କରିଛି ବଜାର କମିଟି। ଦଶହରାରେ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସକାଳ ଧୂପ ପରେ ସପ୍ତମୀଠାରୁ ପୂଜାରେ ବସିଥିବା ମହାପ୍ରଭୁଙ୍କ ଆୟୁଧ, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହଳ ମୁସଳକୁ ମହାସ୍ନାନ କରାଯାଇଥିଲା। ପରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ସଜ୍ଜିତ କରାଯାଇଥିଲା। ମହାପ୍ରଭୁଙ୍କ ଏହି ବେଶ ଦେଖିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ହୋଇଛି। ସେପଟେ ଦୁର୍ଗାମାଧବ ଉପାସନାର ଆଜି ହେଉଛି ଶେଷ ଦିନ। ଏହି ଅବସରରେ ଦୁର୍ଗାମାଧବ ରଥରେ ଏବଂ ମଦନମୋହନ ପାଲିଙ୍କିରେ ବୀର ବେଶରେ ସୁସଜ୍ଜିତ ହୋଇ ଜଗନ୍ନାଥ ବଲ୍ଲଭ ପରିସର ଦଶହରା ପଦାକୁ ବିଜେ କରିଥାନ୍ତି। ସେଠାରେ ଶୀତଳ ଭୋଗ ଏବଂ ବନ୍ଦାପନା ଆଦି ନୀତି କରାଯାଇଥାଏ।
ମହାସପ୍ତମୀ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭଣ୍ଡାର ଘରେ ତାଙ୍କର ଆୟୁଧ ଗୁଡ଼ିକ ପୂଜା ପାଉଛନ୍ତି। ସେଥିପାଇଁ ସେ ଆୟୁଧ ଗୁଡ଼ିକ ଆଜିର ସୁବର୍ଣ୍ଣମୟ ବେଶରେ ଲାଗି ହୋଇନଥାଏ। କିନ୍ତୁ ପରବର୍ତ୍ତୀ କାଳରେ ମହାପ୍ରଭୁଙ୍କର ସକାଳ ଧୂପ ସରିଗଲା ପରେ ସେଇ ଆୟୁଧ ଗୁଡ଼ିକୁ ମହାସ୍ନାନ କରାଯାଏ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା କରିସାରିଲା ପରେ ରତ୍ନସିଂହାସନ ଉପରକୁ ନିଆଯାଏ ଏବଂ ତାହାକୁ ମହାପ୍ରଭୁମାନେ ପରିଧାନ କରିଥାନ୍ତି।
ଦଶହରା ପର୍ବର ଅନ୍ତିମ ଚରଣ ତଥା ବିଜୟା ଦଶମୀ ଅବସରରେ ଆଜି ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ ସବୁଠି ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଅନେକ ପୂଜା ପେଣ୍ଡାଲରେ ରାବଣ ପୋଡ଼ିର ଆୟୋଜନ ହୋଇଛି। ଏଥିମଧ୍ୟରେ ପ୍ରମୁଖ ରହିଛି ନୟାପଲ୍ଲୀ, ବରମୁଣ୍ଡା ଏବଂ ଝାରପଡ଼ା। ବରମୁଣ୍ଡାରେ 70 ଫୁଟର ରାବଣ ପ୍ରତିକୃତି ହୋଇଛି। ସେଠାରେ ରାତି 9:30ରେ ରାବଣ ଦହନର କାର୍ଯ୍ୟକ୍ରମ ରହିଛି। ସେପରି ନୟାପଲ୍ଲୀରେ 60 ଫୁଟ ଏବଂ ଝାରପଡ଼ାରେ 40 ଫୁଟ ରାବଣ ପ୍ରତିକୃତି ହୋଇଛି। ରାବଣ ପୋଡ଼ି ସମୟରେ କୌଣସି ପ୍ରକାରର ଅଘଟଣକୁ ରୋକିବା ପାଇଁ ପୂଜା ମଣ୍ଡପ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଛି। ଏଥିସହିତ ରାବଣ ପୋଡ଼ି ହେବାକୁ ଥିବା ପଡ଼ିଆରେ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଦଶହରା ପରେ ଆସନ୍ତାକାଲି ହେଉଛି ଭସାଣି। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର 4ଟି ସ୍ଥାନରେ ଭସାଣି କମିଟି ରହିଛି। ପୁରୁଣା ଭୁବନେଶ୍ୱର ଭସାଣି କମିଟି ଦିନବେଳେ ବିସର୍ଜନ କରିବାକୁ ନିଷ୍ପତ୍ତି ହୋଇଛି। ଶହୀଦନଗର, ନୟାପଲ୍ଲୀ ଏବଂ ଉତ୍ତର ଭୁବନେଶ୍ୱର ଭସାଣି କମିଟି ସନ୍ଧ୍ୟାରେ ବିସର୍ଜନ କରିବେ। ବିସର୍ଜନ ପାଇଁ ରବିବାର ଅପରାହ୍ନରୁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବ। ମେଢ଼ଗୁଡ଼ିକ ରାସ୍ତାରେ ପ୍ରସେସନ କରି ଯାଉଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ କୌଣସି ଗାଡ଼ିକୁ ଛଡ଼ାଯିବ ନାହିଁ। ସେଭଳି ନୟାପଲ୍ଲୀ ଭସାଣି କମିଟିରେ ଏକତ୍ରିତ ହୋଇଥିବା ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଡିଏଭି ସ୍କୁଲ ପର୍ଯ୍ୟନ୍ତ ଯିବ। ସେଠାରୁ ଗଙ୍ଗନଗର ରାସ୍ତା ଦେଇ ମେଢ଼ଗୁଡ଼ିକ ବିସର୍ଜନ ପାଇଁ ଯିବେ।
ଉତ୍ତର ଭୁବନେଶ୍ୱର ଭସାଣି କମିଟିରେ ମେଢ଼ଗୁଡ଼ିକ ଚନ୍ଦ୍ରଶେଖରପୁର ଥାନା ନିକଟରେ ଏକତ୍ରିତ ହେବେ। ସେଠାରୁ ପଟୁଆରରେ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯିବେ। ଏହି ସମୟରେ ସହର ଭିତରେ ଥିବା ରାସ୍ତାଗୁଡ଼ିକରେ ଆବଶ୍ୟକତା ଅନୁସାରେ ଟ୍ରାଫିକ୍ କଟକଣା ଲାଗୁ ହେବ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ପ୍ରକାଶ।
ତିନିଟା କମିଟି ଏବଂ ଆମର ଯେଉଁଟାକି ଓଲ୍ଡ ଟାଉନ୍ କମିଟି ତାଙ୍କର ଡେ ଟାଇମ୍ରେ ହେବ, ଆଉ ତିନିଟା ଯେଉଁ ମେଜର ଆମର ଭସାଣି କମିଟି ଅଛି ତାଙ୍କର ଇଭିନିଂରେ ହେବ, ରାତି 12ଟା ସୁଦ୍ଧା ସରିବ। ତ ଏତିକି ଆମର ମେଜର ଭସାଣି କମିଟି ଅଛି।
ଆସନ୍ତାକାଲି ଭସାଣ ଉତ୍ସବ। ପ୍ରାକୃତିକ ଜଳାଶୟଗୁଡ଼ିକରେ ପ୍ରଦୂଷଣକୁ ରୋକିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀର ଚାରିଟି ସ୍ଥାନରେ କୃତ୍ରିମ ପୋଖରୀ କରାଯାଇଛି। ଦୟାନଦୀ, ଟଙ୍କପାଣି ରୋଡ ଗୋଟିଏ ଲେଖାଏଁ କୃତ୍ରିମ ପୋଖରୀ ଏବଂ କୁଆଖାଇ ନଦୀରେ ଦୁଇଟି କୃତ୍ରିମ ପୋଖରୀ କରାଯାଇଛି। ଭୁବନେଶ୍ୱର ତଥା ଆଖପାଖର ମେଢ଼ଗୁଡ଼ିକ ଆସନ୍ତାକାଲି ଏହି କୃତ୍ରିମ ପୋଖରୀଗୁଡ଼ିକରେ ବିସର୍ଜନ ହେବେ। ବିଏମ୍ସି ପକ୍ଷରୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ବିସର୍ଜନ ପରେ ପାଣି ଏବଂ ମୂର୍ତ୍ତି ଅବଶେଷକୁ ଟ୍ରିଟମେଣ୍ଟ କରାଯିବ ବୋଲି ସୂଚନା ଦେଇଛନ୍ତି ସିଟି ଇଞ୍ଜିନିୟର।